So hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ଆପଣ ଜାଣିବାକୁ ଚାହୁଁଛନ୍ତି କି ୟୁଟ୍ୟୁବରେ ମାନେ ୟୁଟ୍ୟୁବର ମାନଙ୍କର ମନ୍ଥଲି ଇନକମ୍ କେତେ? ତ ଚାଲନ୍ତୁ, ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କହିବି ମାନେ କେମିତି ଜାଣିବେ ୟୁଟ୍ୟୁବର ମାନଙ୍କର ମନ୍ଥଲି ଇନକମ୍ କେତେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ୟୁଟ୍ୟୁବର ମାନଙ୍କର ମନ୍ଥଲି ଇନକମ୍ କେତେ। ସୋ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ଏବଂ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ସୋ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଗୋଟେ ୟୁଟ୍ୟୁବରର ଇନକମ୍ କେତେ, ତ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସେଠି ଲେଖନ୍ତୁ ସୋସିଆଲ ବ୍ଲେଡ୍ ବୋଲି। ଦେଖନ୍ତୁ, ସୋସିଆଲ ବ୍ଲେଡ୍। ସୋ ସୋସିଆଲ ବ୍ଲେଡ୍କୁ ଟାଇପ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ସୋ ଦେଖନ୍ତୁ, ସୋସିଆଲ ବ୍ଲେଡ୍କୁ କ୍ଲିକ୍ କରନ୍ତୁ। ସୋ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଏବଂ ଉପରେ ସର୍ଚ୍ଚ ପାଇଁ ଅପସନ୍ ଦେଖେଇବ, ସେଠିକି ଯିବେ। ଦେଖନ୍ତୁ, ମୁଁ ଏଠି ମନୋଜ ଦେ ଲେଖିଲି। ସୋ ମନୋଜ ଦେ ଲେଖିଲା ପରେ ଆପଣ ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରିଦେଇଛି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି କେତେ ଗୁଡ଼ିଏ ୟୁଜର୍ ID ଆସିଯାଇଛି। ଦେଖନ୍ତୁ, ଫାର୍ଷ୍ଟରେ ଅଛି ମନୋଜ ଦେ। ସୋ ମନୋଜ ଦେକୁ ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ୟୁଟ୍ୟୁବ୍ର ଡିଟେଲ୍ସ ମାନେ ତାଙ୍କ ଆକାଉଣ୍ଟର ଡିଟେଲ୍ସ ଆପଣଙ୍କୁ ଜଣାପଡ଼ିଯିବ। ଦେଖନ୍ତୁ, ଏଠି ଦେଖନ୍ତୁ, $1.9K, space ଦେଇକି କ'ଣ ଲେଖା ହେଇଛି, $30.5K। So month. So I hope ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ଏବଂ ଏ ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରିଥିବେ କେମିତି ମାନେ ୟୁଟ୍ୟୁବର ମାନଙ୍କର ମନ୍ଥଲି ଇନକମ୍ ଜାଣି ହୁଏ। ସୋ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
It's caught in the crossfire.